ପ୍ରିୟା ମ୍ୟାଡ଼ାମ୍, ଚିତ୍ରୋତ୍ପଳା ପ୍ରତିଭା ସମ୍ମାନର ଆପଣ ଅଧିକାରିଣୀ। ଆଗାମୀ ଦିନରେ ଆମ ସହିତ, ସାମଲ ମ୍ୟାଡ଼ାମଙ୍କ ସହିତ ଆପଣ ଜଡ଼ିତ ରହିବେ ସଦସ୍ୟ ହିସାବରେ। ଆପଣଙ୍କୁ ପ୍ରେଜେଣ୍ଟେଡ଼ ଆପଣଙ୍କ ଜନ୍ମଦିନ ଗିଫ୍ଟ ଦିଆଗଲା।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାମ ହେଲା ଶ୍ରୀ ରବିନାରାୟଣ ଦାସ। ମୋ ନାମ ହେଲା ରବିନାରାୟଣ ଦାସ। ମୁଁ ସମାଜସେବା କରୁଛି। ମୋର ଗୋଟାଏ ଲକ୍ଷ୍ୟ ହେଲା ରକ୍ତ। ମୁଁ ନିଜେ 2019 ମସିହାରେ ଯେତେବେଳେ ଗୋଡ଼ କଟିଲା, ମୁଁ ନିଜେ 34ଟି ବ୍ଲଡ଼, 17ଟି ପ୍ଲାଜମା ଦେଇକି ନିଜେ ଆଜି ଏଇ ଅବସ୍ଥାରେ ପହଞ୍ଚିଛି। ସେଇଦିନଠୁ ମୁଁ ଗୋଟେ ଶପଥ ଖାଇଲି ଯେ ଲୋକଙ୍କୁ ରକ୍ତରେ କେବେ ଅଭାବ ନ ରହୁ। ମୁଁ 3 ବର୍ଷ ଭିତରେ 5000 ବ୍ଲଡ଼ ଦେଇସାରିଲିଣି। ପ୍ରତିଦିନ ଏସ୍ସିବିରେ ବ୍ଲଡ଼ କରାଉଛି। ମୋ ଗୁରୁ ହେଲେ ଶ୍ରୀ ଲଳିତ କୁମାର ରାୟ। ମୁଁ ତାଙ୍କରି ତତ୍ତ୍ୱାବଧାନରେ ପ୍ରତି 3 ମାସରେ ଥରେ ମୁଁ ନିଜେ ରକ୍ତ ଦେଉଛି। ଆଉ ପ୍ରତିଦିନ 8ଟିରୁ 10ଟି ରକ୍ତ ଆମେ ଯୋଗାଡ଼ କରାଉଛୁ ମୋ ଗୁରୁଙ୍କ ଦ୍ୱାରା। ମୁଁ ଏଇ ଗୋଟାଏ କଥା ସମସ୍ତଙ୍କୁ କହୁଛି ଏଇ ଟିଭି ମାଧ୍ୟମରେ, ଦୟାକରି ସମସ୍ତେ ରକ୍ତ ଦିଅନ୍ତୁ, ରକ୍ତର ମୂଲ୍ୟ କ'ଣ ଜାଣନ୍ତୁ। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ରକ୍ତ ଦିଅନ୍ତୁ। ଆଜି ପ୍ରିୟା ଫାଉଣ୍ଡେସନ ପ୍ରିୟା ଅପାଙ୍କ ଜନ୍ମଦିନ ଉପଲକ୍ଷେ ସେ ଯେଉଁ ମହତ୍ କାର୍ଯ୍ୟଟି ଆଜି କରିଛନ୍ତି, ତାଠୁ ବଡ଼ ଆଉ ସଂସାରରେ କିଛି ନାହିଁ ଆଜ୍ଞା। ପ୍ରିୟା ଅପା ଜଣେଇଦେଲେ ଯେ ସମସ୍ତଙ୍କୁ ଯେ ତାଙ୍କ ଜନ୍ମଦିନ ଭଳି ମହତ୍ କାର୍ଯ୍ୟରେ ରକ୍ତ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ରକ୍ତ ନଥିଲେ କିଛି ହେବନି। ଆଉ ଲୋକମାନଙ୍କୁ ଖାଇବାକୁ ଦେଇଦେବା, ଜନ୍ମଦିନରେ କେକ୍ କାଟିଦେବା, ତାଠୁ କିନ୍ତୁ ଆଜି ଯେଉଁ ଅପା ଯେଉଁ କାମରେ କାର୍ଯ୍ୟ କରିଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ରକ୍ତ ଦିଅନ୍ତୁ। ମୋର ଏତିକି ଅନୁରୋଧ, ଆପଣ ସମସ୍ତେ ରକ୍ତ ଦିଅନ୍ତୁ।
ରକ୍ତ ତ ସବୁଠୁ ମୂଲ୍ୟବାନ ଜିନିଷଟା। ଆମେ ତ ରକ୍ତ ଦେଇ ରକ୍ତ ଜୀବନଟା ଆମେ ଜଣଙ୍କୁ ବଞ୍ଚେଇ ପାରୁଛୁ ଆମ ମାଧ୍ୟମରେ, ଯିଏକିନା ଆମର କାର୍ଯ୍ୟକ୍ରମ। ଏତିକି ମୁଁ ଚାହୁଁଛି ଯେ ଜନ୍ମଦିନ ଉତ୍ସବରେ ମୁଁ ବ୍ଲଡ଼ଟା କାମ ଏଥିପାଇଁ କରିଲି, ସମସ୍ତଙ୍କ ପାଇଁ ଖରାଦିନ ପାଇଁକି ବ୍ଲଡ଼ଟା ନିହାତି ସମସ୍ତଙ୍କ ପାଇଁ ଦରକାର। କ'ଣ କରିବି କ'ଣ ନାହିଁ ସେଇଟା ତ ମୁଁ ଭାବିପାରିଲିନି। ଯିଏକିନା ବ୍ଲଡ଼ଟା ମୋତେ କାହିଁକି ଠିକ୍ ଲାଗିଲା, ମୁଁ କ୍ୟାମ୍ପଟା କରିବାଟା ନିଜର ଆଜି ଜନ୍ମଦିନ ପାଇଁକି ମୁଁ ବ୍ଲଡ଼ କ୍ୟାମ୍ପଟା କରିଲି।
ଜନ୍ମଦିନରେ ଭାଇନା
ଆଜ୍ଞା।
ଚିନ୍ତାଧାରା ନେଇକି କେକ୍ କାଟୁଛି କି ସେଲିବ୍ରେସନ କରୁଛନ୍ତି, ଆପଣ ଏ ସେବା ମନୋଭାବଟା କେମିତି ଆସିଲା?
ଦେଖନ୍ତୁ, ସମସ୍ତଙ୍କର ତ ଗୋଟେ ଚିନ୍ତାଧାରା ଥାଆନ୍ତି, ଯିଏକିନା ସବୁ ପ୍ରକାର ଅଲଗା ପ୍ରକାର ବିଚାର ଥାଏ। ଯିଏକିନା ମୋ ବିଚାର, ଯିଏକିନା ଏଇ କ୍ୟାମ୍ପରେ ମୋତେ ଗୋଟେ ପରିଚୟ ମିଳିଛି, ରେଡ଼୍ କ୍ରସ୍ ମାଧ୍ୟମରେ ମୋତେ ଗୋଟେ ପରିଚୟ ମିଳିଛି। ଏଇ ପରିଚୟ ମାଧ୍ୟମରେ ମୁଁ ବ୍ଲଡ଼ କ୍ୟାମ୍ପଟା କରୁଛି।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସୈନିକ ସଂଘର ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଡିଅବଳରାମପୁର ଗ୍ରାମର ମୁକ୍ତେଶ୍ୱର ସମାଜସେବା ସଂଗଠନ ତରଫରୁ ମୁଁ ଆଜି ଏଇ କେନ୍ଦ୍ରୀୟ ରେଡ଼୍ କ୍ରସ୍ ରକ୍ତ କେନ୍ଦ୍ର କଟକଠାରେ ଆଜି ଆମର ପ୍ରିୟା ଫାଉଣ୍ଡେସନ୍, ଯିଏକି ପ୍ରିୟା ଇଏ ମୋର ଛୋଟ ଭଉଣୀ, ଆଜି ତାର ଜନ୍ମଦିନ ଉପଲକ୍ଷେ ଆଜି ଆମର ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସୋସିଆଲ ୱାର୍କର ଭାଇମାନଙ୍କୁ ଆଜି ନିମନ୍ତ୍ରିତ କରି ଆଜି ଏଇ ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ସେଥିପାଇଁ ମୁଁ ଆସି ଏଠି ତାଙ୍କୁ ସହଯୋଗର ହାତ ବଢ଼ାଇଛି।
ସରାତୁନ, ମୁଁ ଜଗତସିଂହପୁର ଆମର ଘର ଅଛି। ଆଜି ଆମ ପ୍ରିୟା ଫାଉଣ୍ଡେସନ ତରଫରୁ ବ୍ଲଡ଼ ଡୋନେଟ୍ ଚାଲିଛି। ପ୍ରିୟା ଅପା ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଛି। ଆଉ ପ୍ରିୟା ଅପାକୁ ମୁଁ ଧନ୍ୟବାଦ ଜଣାଉଛି କି ଏଇଠି ମୋତେ ଡାକିଲେ ଆଉ ମୁଁ ଏଠି କିଛି ଶିଖିବାକୁ ପାଇଲି ସେମାନଙ୍କଠୁ। ଆଉ ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, କାହିଁକି ନା ବ୍ଲଡ଼ ଡୋନେଟ୍ କରିବାଟା ନିହାତି ଦରକାର। ଆମେ କାହାକୁ ନୂଆ ଜୀବନ ଦେଉ ବ୍ଲଡ଼ ଡୋନେଟ୍ ଦ୍ୱାରା। ତାପରେ କେତେ ଲୋକ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନଙ୍କୁ ଏଇଟା ଦେଖିବା ଦରକାର। କାହାକୁ ଗୋଟେ ଫୋନ୍ କଲେ, ଭାଇ ବ୍ଲଡ଼ ଡୋନେଟ୍ କର, ସମସ୍ତେ ସମସ୍ତଙ୍କ ପ୍ରୋବ୍ଲେମ୍ କହୁଛନ୍ତି। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁବେଳେ କହୁଛନ୍ତି କି ଆମେ ଆଲକୋହଲ ନେଉଛୁ, ଏ ନେଉଛୁ, ଆମେ ବ୍ଲଡ଼ ଡୋନେଟ୍ କରିବୁନି। ଟିକେ ଭାବିକି ଦେଖନ୍ତୁ କି ବ୍ଲଡ଼ ଗୋଟିଏ ମଣିଷ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି ତାଙ୍କ ଲାଇଫ୍ ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ଆ ପାଇଁ ଆଗ୍ରହୀ ହୁଅ ଆଉ ଆସିକି ବ୍ଲଡ଼ ଡୋନେଟ୍ କର। ଆଉ ମୁଁ ପ୍ରିୟା ଅପାଙ୍କୁ ଆଉ ରବି ଭାଇକୁ ଆମର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପ୍ରିୟା ଅପା ପାଇଁ ମୁଁ ଆସିକି ଏଠି ଆଉ ଗୋଟେ କିଛି ଶିଖିଲି ଆମ ରବି ଭାଇକୁ ଦେଖିକି, କି ମୋ ଭିତରେ ଆଉ କିଛି ମାନେ ଗୋଟେ ହୌସଲା ଜଗିଲା କି ମୁଁ କିଛି କରିପାରିବି। କାହିଁକି ନା ମୁଁ ଏମିତି ଭାବୁଥିଲି, ନିଜକୁ କମଜୋର ଭାବୁଥିଲି। ମୋତେ ପ୍ରିୟା ଅପା ହୌସଲା ଦେଲେ। ତାପରେ ମୁଁ ରବି ଭାଇକୁ ଆମର ଦେଖିକି କିଛି ଶିଖିଲି ମୁଁ ଆଜି କି ସେ କିଛି କରିପାରୁଛନ୍ତି ଯଦି, ତ ଆମେ କାହିଁକି କରିପାରିବୁ? ତ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି ଆଉ ଆମର ପ୍ରିୟା ଅପାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ଆପଣ ଆମମାନଙ୍କର ବଡ଼ ବଡ଼ ସାର୍ ପାଖରେ ବି ଠିଆ ହେଇଛି ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କେବେ ଏମିତି ଜାଗାରେ ଠିଆ ହେଇନଥିଲି, ମୁଁ ପ୍ରିୟା ଅପା ପାଇଁ ହିଁ ଠିଆ ହେଇଛି, ତାଙ୍କୁ ଧନ୍ୟବାଦ ଜଣାଉଛି।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ତନ୍ମୟୀ ପଣ୍ଡା।
ମୁଁ ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, ମୁଁ କିଛି ମାନେ ମୋର ଗୋଟିଏ ଟୋପାଏ ବୁନ୍ଦା ବ୍ଲଡ଼ ଦେଇକି ମଧ୍ୟ ମୁଁ ମୋର ନିଜକୁ ଧନ୍ୟ ମନେ କରିବି। ଆଉ ମୁଁ ଏଇଠିକି ଆସିଛି କେବଳ କୌଶଲ୍ୟା ସେବା ଟ୍ରଷ୍ଟ ତରଫରୁ। ପ୍ରକୃତ କୌଶଲ୍ୟା ମ୍ୟାମ୍କୁ ଧନ୍ୟବାଦ ଜଣାଇବି। ଆଉ ବାକି ମୁଁ ପ୍ରିୟା ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କୁ ଆଜି ମୋ ତରଫରୁ ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି ଯେ ସେ ଲାଇଫ୍ରେ ବହୁତ ଆଗକୁ ବଢ଼ନ୍ତୁ। ଆଉ ମୁଁ ବହୁତ ଖୁସି ହେବି ତାଙ୍କୁ, ମୁଁ ମାନେ ଖୁସି ହେବି। ମୁଁ ତାଙ୍କୁ କହୁଛି ଯେ ସିଏ ଆଗକୁ ବଢ଼ନ୍ତୁ। ଗରିବ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ କରିକି ଆମେ ନିଜେ ନିଜକୁ ଧନ୍ୟ ମନେ କରିବା କଥା। ଏତିକି କହୁଛି ମୁଁ।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଲଲିତ ରାୟ।
ସାର୍, ଏ ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ତାଙ୍କ ଜନ୍ମଦିନରେ ଆୟୋଜନ ହେଇଛି, ଏ ସୁନ୍ଦର ପରିକଳ୍ପନା କେମିତି ଆସିଲା?
ପ୍ରିୟା ଦେ ଆଜି ତାର ଜନ୍ମଦିନରେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରିଛି, ତା ପାଇଁ ଏକ ଉଦାହରଣ। ହୁଏତ ଅନ୍ୟମାନେ କିଏ କେତେ ଦିନର ଚିହ୍ନିଥିବେ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଥମ ଦିନର, ଅନେକ ଦିନ ହେଲା ତାଙ୍କୁ ଜାଣିଛି। ପ୍ରଥମ ଦିନର ପରିଚୟ ହେଇଥିଲା ସେ ଯେଉଁଦିନ ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ସେ ଅତବ୍ୟସ୍ତ ହେଉଥିଲା ଗୋଟେ କ୍ୟାନ୍ସର ରୋଗୀ ପାଇଁ। ଯେତେବେଳେ ହୁଏତ ମୋର ପ୍ରଥମ ପରିଚୟ ହେଲା, ମୁଁ ତା ଭିତରେ ବସିଥିଲି। ସେ କହିଲା, "ଭାଇ, ମୋର ଗୋଟେ ବ୍ଲଡ଼ ଦରକାର।" ତେଣୁ ସେଇଠି ମୁଁ ଦେଖିଥିଲି ତା ଭିତରେ ଯେଉଁ ବିପ୍ଳବର ଅଛି, ରକ୍ତ ଦେବାର ଯେଉଁ ବିପ୍ଳବର ଅଛି, ଆଜି ତା ହୁଏତ ପରିଣତ ହେଇଛି। ସେ ଆଗରୁ ବି ଅନେକ ବ୍ଲଡ଼ କ୍ୟାମ୍ପ କରିଛି। ଯାହା ହଉ, ଆଜି ଖୁସି ଲାଗୁଛି, ସେଇ ବୟସର ପିଲାମାନେ ଯେତେବେଳେ ହୋଟେଲ, କୌଣସି ପାର୍କରେ ଯାଇକି କେକ୍ କାଟି ନିଜର ଜନ୍ମଦିନ ପାଳନ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଜି ରେଡ଼କ୍ରସରେ ସିଏ ତାର ଜନ୍ମଦିନରେ ପାଳନ କରିଛି। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଏଇଭଳି